ଭ୍ୟାକେନ୍ସି ଆସିଛି +3 ଆଉ ବିଟେକ୍ ପିଲାଙ୍କ ପାଇଁ। ତ +3 ପିଲାମାନେ ବହୁତ ସାରା କମେଣ୍ଟ କରନ୍ତି, ଭାଇ, ନନ୍ ଟେକ୍ନିକାଲ ପିଲାଙ୍କ ପାଇଁ କେବେ ଭ୍ୟାକେନ୍ସି ବାହାରିବ? ଆଉ ବର୍ଷକୁ ବର୍ଷ ଏ କମ୍ପାନୀରେ କମ୍ପଲସରି ଇନକ୍ରିମେଣ୍ଟ ମାର୍ଚ୍ଚ ଆଉ ଏପ୍ରିଲ ମାସରେ। ନହେଲେ ସବୁ ଭ୍ୟାକେନ୍ସି ଅପଡେଟ୍ରେ ମେଲ୍ ଆଇଡି ଥିବ, ନହେଲେ ହ୍ୱାଟ୍ସଅପ୍ ନମ୍ବର ଥିବ। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସେମିତି ସବୁବେଳେ ଭଲରେ ରଖିଥାନ୍ତୁ। ସମୟ ବର୍ତ୍ତମାନ 1:16। ଆମର ହେଇଗଲା ବର୍ତ୍ତମାନ ଲଞ୍ଚ ଛୁଟି। ତ ଲଞ୍ଚ ତ ହବ, କିନ୍ତୁ ଭ୍ୟାକେନ୍ସି ଅପଡେଟ୍ ପଳେଇ ଆସିଛି। ମୁଁ କହିଲି ଆଗେ ମୁଁ ଯାଇ ଭ୍ୟାକେନ୍ସି ଅପଡେଟ୍ ଦେଇଦିଏ, ଆପଣମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିବେ। ବହୁତ ସାରା କମେଣ୍ଟ ଆସୁଛି, ବହୁତ ଭାଇମାନେ କମେଣ୍ଟ କରୁଛନ୍ତି। ମୁଁ ଯେଉଁ ପୂର୍ବ ଭ୍ୟାକେନ୍ସି ଅପଡେଟ୍ ଦେଇଥିଲି ଯେଉଁ ଭିଡ଼ିଓରେ, ତ ତା ଦେହରେ କମେଣ୍ଟ ଆସିଛି କି ଭାଇ, ଆମେ କେମିତି ଆପ୍ଲାଏ କରିବୁ? ତ ତମେ ଠିକ୍ରେ ଦେଖ, ଯେଉଁ ଭ୍ୟାକେନ୍ସି ଅପଡେଟ୍ ଆସୁଛି ତା ଦେହରେ ମେଲ୍ ଆଇଡି ରହୁଛି, ଗୋଟେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ରହୁଛି। ତ ସେଥିରେ ତମ ରିଜ୍ୟୁମ୍ ପ୍ରୋଫାଇଲ୍ ବଢ଼ିଆ ସେ ବନେଇକି ରିଜ୍ୟୁମ୍ ସେଣ୍ଡ କର। ତ ଆଉ କିଛି ନାହିଁ, ରିଜ୍ୟୁମ୍ ସେଣ୍ଡ କର। ଯେତେବେଳେ ସିଲେକ୍ସନ୍ ହେବ, ଯଦି ତମର ସିଲେକ୍ସନ୍ ହେଲା, ସେ ତମକୁ ଫୋନ୍ କରିବେ, ନହେଲେ ମେଲ୍ କରିବେ। ଫୋନ୍ କରିବେ ମୋ ହିସାବରେ। ତ ଫୋନ୍ କରି ତମକୁ ଡକେଇବେ ଇଣ୍ଟରଭ୍ୟୁ ପାଇଁ। ନହେଲେ ଯେଉଁ ଭ୍ୟାକେନ୍ସି ଅପଡେଟ୍ ଯେଉଁ ଭିଡ଼ିଓରେ ମୁଁ ଦେଉଛି, ତ ତା ଦେହରେ ମୁଁ କମେଣ୍ଟରେ ପିନ୍ କରିଦେଇଥିବି ମେଲ୍ ଆଇଡି, ସେଠୁ ବି ଯାଇ ଆପଣ ମେଲ୍ ଆଇଡି ପାଇଯିବେ। ତ କିଛି ବି ପ୍ରୋବ୍ଲେମ୍ ହେବନି। ନହେଲେ ସବୁ ଭ୍ୟାକେନ୍ସି ଅପଡେଟ୍ରେ ମେଲ୍ ଆଇଡି ଥିବ, ନହେଲେ ହ୍ୱାଟ୍ସଅପ୍ ନମ୍ବର ଥିବ, ତ ସେଠୁ ଆପଣମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାରୁ ଯେଉଁ ଭାଇମାନେ ଜବ୍ ପାଇଁ ଏଲିଜିବୁଲ୍, ଯେଉଁମାନେ ନୂଆ, ତ ସେମାନଙ୍କୁ ମୁଁ କିଛି କମ୍ପାନୀ ବିଷୟରେ ଡିଟେଲ୍ସ କହିଦେଉଛି। ତ ଭାଇମାନେ, କମ୍ପାନୀ ନାଁ ହେଲା ପିକେ ଷ୍ଟିଲ୍ କାଷ୍ଟିଂ ପ୍ରାଇଭେଟ୍ ଲିମିଟେଡ୍। ତ କମ୍ପାନୀରେ ପ୍ରଡକ୍ସନ୍ ହେଲା କାଷ୍ଟିଂ। ଏ କମ୍ପାନୀର ବହୁତ ସାରା ବ୍ରାଞ୍ଚ ଅଛି। କେରଳାରେ ଅଛି, କାଲିକଟରେ ଅଛି, କୋଏମ୍ବାଟୁରରେ ଅଛି, ବାଙ୍ଗାଲୋରରେ ଅଛି, ଆନ୍ଧ୍ରରେ ଅଛି। ତ ବହୁତ ସାରା ବ୍ରାଞ୍ଚ ଅଛି। କିଛି ନାହିଁ, ଆପଣମାନଙ୍କର ଯେଉଁଠି ବି ସିଲେକ୍ସନ୍ ହେଲା, ତ କମ୍ପାନୀ ଷ୍ଟାଫ୍ ମାନଙ୍କ ପାଇଁ ଯାହା ବି ଫାସିଲିଟି, ସବୁ ବ୍ରାଞ୍ଚରେ ସେମ୍ ଫାସିଲିଟି। କମ୍ପାନୀ ହେଲା ଟାଇମ୍ ଟୁ ଟାଇମ୍ ସାଲାରୀ ଆଉ ଦୁଇଟା ବୋନସ୍ ରହୁଛି। ଗୋଟେ ହେଉଛି ହୋଲିରେ, ଗୋଟେ ହେଉଛି ଦୀପାବଳିରେ। ଯେତିକି ତୁମ ଫୁଲ୍ ସାଲାରୀ ହେଇଥିବ, ସେତିକି ଫୁଲ୍ ବୋନସ୍ ଆସିବ। ହୋଲି 10 ଦିନ ଥିବ, ବୋନସ୍ ପଳେଇ ଆସିବ। ଦୀପାବଳି 10-12 ଦିନ ଥିବ, ବୋନସ୍ ପଳେଇ ଆସିବ। ବହୁତ ପ୍ରକାର ସ୍ପୋର୍ଟସ ରହୁଛି କମ୍ପାନୀରେ। ଏମିତି ନାହିଁ କି ନାହିଁ କମ୍ପାନୀରେ ଯେଉଁ ବର୍ଷକୁ ଥରେ ସ୍ପୋର୍ଟସ হয়, ସେଇ ଟାଇମ୍ରେ କେବଳ ସ୍ପୋର୍ଟସ ହେବ। ନାହିଁ, ସବୁଦିନ ସ୍ପୋର୍ଟସ ହେଇପାରିବ। ତମ ଇଣ୍ଟରେଷ୍ଟ ଯେଉଁ ଗେମ୍ରେ, ତମେ ସବୁଦିନ ଖେଳିପାରିବ ତମ ଡ୍ୟୁଟି ସରିଲା ପରେ। ଆଉ କମ୍ପାନୀରେ ହେଲା ଖାଇବା ରହିବା ଫ୍ରି। ତ ଖାଇବା ପାଇଁ ଆପଣମାନଙ୍କୁ ଟଙ୍କାଟା ଦେବା ପାଇଁ ପଡ଼ିବନି କି ରହିବା ପାଇଁ ବି ଟଙ୍କାଟା ଦେବା ପାଇଁ ପଡ଼ିବନି। ତ ଖାଇବା ବହୁତ ଭଲ ଖାଇବା। ଆପଣମାନେ ଯଦି ମୋ ପୁରୁଣା ବ୍ଲଗ୍ ଭିଡ଼ିଓ ଦେଖିଥିବେ, ତ ସେଥିରେ ଦେଖିଥିବେ କମ୍ପାନୀ କେତେ ବଢ଼ିଆ ସେ ଖାଇବା ଦେଉଛି ଷ୍ଟାଫ୍ ମାନଙ୍କୁ। ତ ବହୁତ ଭଲ। ତ ମେନ୍ ହେଉଛି କମ୍ପାନୀର ଯିଏ ଜିଏମ୍ଡି, ତ ତାଙ୍କର ଗୋଟେ ଚିନ୍ତାଧାରା କି ନାଇଁ, ମୋ ଷ୍ଟାଫ୍ ମାନେ କେମିତି ଭଲସେ ଖାଇବେ, ଭଲସେ ରହିବେ। ତ ତାଙ୍କ ଚିନ୍ତାଧାରା ହେଉଛି ଏଇଆ ଷ୍ଟାଫ୍ ମାନଙ୍କ ପ୍ରତି। ଆଉ ବର୍ଷକୁ ବର୍ଷ ଏ କମ୍ପାନୀରେ କମ୍ପଲସରି ଇନକ୍ରିମେଣ୍ଟ ମାର୍ଚ୍ଚ ଆଉ ଏପ୍ରିଲ ମାସରେ। ଏମିତି ନାହିଁ କି ନାଇଁ ଗୋଟେ ଉପର ଲେବୁଲ ଷ୍ଟାଫ୍ର ହେଇଯିବ ଇନକ୍ରିମେଣ୍ଟ, ଗୋଟେ ତଳ ଲେବୁଲର ହେବନି। ସମସ୍ତଙ୍କର ଇନକ୍ରିମେଣ୍ଟ ହେବ। ତ କମ୍ପାନୀ ନଜରରେ ସମସ୍ତେ ସମାନ। ଆଉ ସବୁଠୁ ଭଲ କଥା ହେଲା କି କମ୍ପାନୀରେ ତମକୁ କେହି ବି ମିସବିହେଭ୍ କରିପାରିବେନି। ତ ସମସ୍ତେ ତମକୁ ରେସପେକ୍ଟ ଦେବେ କମ୍ପାନୀରେ। ତମେ ଯେତେ ତଳେ କାମ କର କି ଉପରେ କାମ କର, ସମସ୍ତଙ୍କ ୟୁନିଫର୍ମ ସେମ୍। ମେନ୍ ଏଇ ୟୁନିଫର୍ମ ଦେଖିପାରୁଥିବେ। ତ କମ୍ପାନୀ ବହୁତ ବଢ଼ିଆ କମ୍ପାନୀ। ତ ତିନିଟା ସିଫ୍ଟ ରହୁଛି ଡ୍ୟୁଟି, ଗୋଟେ ହେଉଛି ଏ, ବି, ସି, ତିନିଟା ସିଫ୍ଟ ରହୁଛି। ତ ଇଏ ଥିଲା କମ୍ପାନୀର ଡିଟେଲ୍ସ। ଆପଣମାନେ ଭାବୁଥିବେ କମ୍ପାନୀର ଏତେ ପ୍ରଶଂସା କ'ଣ ପାଇଁ କରୁଛି? ପ୍ରଶଂସା ନୁହଁ, ଯେଉଁଟା ସତ ସେଇଟା କୁହାହେଉଛି। ତ ଗୋଟେ ଭଲ ଜିନିଷକୁ ଅବଭିୟସଲି ଭଲ କୁହାଯିବ, ତାକୁ କେବେ ବି ଖରାପ କୁହାଯିବନି। ତ ଏତେ ଭଲ କମ୍ପାନୀ, ଷ୍ଟାଫ୍ ମାନଙ୍କ ପାଇଁ ଏତେ ଭଲ ଫାସିଲିଟି ଦେଉଛି। ତ କାମରେ କିଛି ବି ନାହିଁ, ତମକୁ ଏମିତି କିଏ ପ୍ରେସରାଇଜ୍ କରିବେନି କି ନାହିଁ ଗୋଟେ କାମ ତମେ ଜଲ୍ଦି କର। ଆରାମସେ କର, ସେଫ୍ଟିରେ କର। ତ ଇଏ ହେଲା କମ୍ପାନୀର ରୁଲ୍ସ। ଭ୍ୟାକେନ୍ସି ଆସିଛି +3 ଆଉ ବିଟେକ୍ ପିଲାଙ୍କ ପାଇଁ। ତ +3 ପିଲାମାନେ ବହୁତ ସାରା କମେଣ୍ଟ କରନ୍ତି, ଭାଇ, ନନ୍ ଟେକ୍ନିକାଲ ପିଲାଙ୍କ ପାଇଁ କେବେ ଭ୍ୟାକେନ୍ସି ବାହାରିବ? ତ ଫାଇନାଲ ତମମାନଙ୍କ ପାଇଁ ଭ୍ୟାକେନ୍ସି ପଳେଇ ଆସିଛି ଆଉ ଟେକ୍ନିକାଲ ପିଲାଙ୍କ ପାଇଁ ବି ଆସିଛି। ଯେଉଁମାନେ ବିଟେକ୍, ତ ସେମାନେ ବି ଆପ୍ଲାଏ କରିପାରିବେ। ତ ଭ୍ୟାକେନ୍ସି ଆସିଛି ଏଜୁକେଟିଭ୍ ମାର୍କେଟିଂରେ। ଲୋକେସନ୍ ହେଉଛି କାନୁର, କେରଲା। ତ ପୁରା ବିଚ୍ ପାଖରେ କମ୍ପାନୀ। ଏକ୍ସପିରିଏନ୍ସ ମାଗିଛି 2 ବର୍ଷ। ତ ଯେଉଁମାନଙ୍କର ମାର୍କେଟିଂରେ 2 ବର୍ଷ ଏକ୍ସପିରିଏନ୍ସ ଅଛି, ସେଇମାନେ କେବଳ ଆପ୍ଲାଏ କର। ତ କ୍ୱାଲିଫିକେସନ୍ ମାଗିଛି ଏନି ଡିଗ୍ରୀ। +3 ପିଲା, ବିଟେକ୍ ପିଲା କେବଳ ଆପ୍ଲାଏ କର। କିଛି ନାହିଁ, ଏ ଜବ୍ ପାଇଁ ଯଦି ଆପଣମାନେ ଇଲିଜିବୁଲ୍ ନୁହନ୍ତି, ତ ଆପଣମାନଙ୍କର ଯଦି କିଏ ସାଙ୍ଗସାଥି ଥିବେ କି ରିଲେଟିଭ୍ ଥିବେ, ତ ତାଙ୍କ ପାଖକୁ ଭିଡ଼ିଓ ସେୟାର କରିଦିଅନ୍ତୁ। ତ ସେମାନେ ଆପ୍ଲାଏ କରିବେ। ଯେତେବେଳେ ଆପଣମାନଙ୍କ ଜବ୍ କାଟାଗୋରୀର ଭ୍ୟାକାନ୍ସି ଆସିବ, ମୁଁ ସେତେବେଳେ ଅପଡେଟ୍ ଦେଇଦେବି, ଆପଣମାନେ ଆପ୍ଲାଏ କରିବେ। କିଛି ନାହିଁ, ବଡ଼ କମ୍ପାନୀ, ବହୁତ ସାରା ଭ୍ୟାକାନ୍ସି ଆସିବ। ତ ଭ୍ୟାକାନ୍ସି ଅପଡେଟ୍ରେ ଷ୍ଟ୍ରଙ୍ଗ କମ୍ୟୁନିକେସନ୍ ସ୍କିଲ୍ ମାଗିଛି। ତ ଯେମିତି ଗୋଟେ ସେମିନାର ଆପଣ ଫେସ୍ କରିପାରୁଥିବେ, ତ ଗୋଟେ ସେମିନାରରେ 30-40 ଜଣ ବସିଛନ୍ତି କଷ୍ଟମର, ଯେମିତି ତାଙ୍କୁ ଆପଣମାନେ ଇଂଲିଶ ଟୁ ଇଂଲିଶ କହିପାରୁଥିବେ, ତ ଏ ସ୍କିଲ୍ ଥିବା ଦରକାର ଆପଣମାନଙ୍କ ପାଖରେ। ଆଉ ସବୁ ଦୁଇ ତିନିଟା କ'ଣ ରିକ୍ୱାରମେଣ୍ଟ ଦେଇଛି, ସେଟା ପଢ଼ି ଦିଅନ୍ତୁ ଅପଡେଟ୍ରୁ। ତ ପଢ଼ିକି ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ, 17 ତାରିଖ ପୂର୍ବରୁ ଆପ୍ଲାଏ କରନ୍ତୁ। ତ କରନ୍ତୁ, ଯଦି କିଏ ସାଙ୍ଗସାଥି ଆପଣଙ୍କର ଜବ୍ ପାଇଁ ଏଲିଜିବୁଲ୍, ତାଙ୍କୁ ବି କୁହନ୍ତୁ ଆପ୍ଲାଏ କରିବା ପାଇଁ। କିଛି ନାହିଁ, କମ୍ପାନୀ ବହୁତ ବଢ଼ିଆ କମ୍ପାନୀ ଆଉ ମାର୍କେଟିଂ ଲାଇନରେ ସବୁଠୁ ବଢ଼ିଆ ସାଲାରୀ ଏ କମ୍ପାନୀରେ।
ତ ବହୁତ ବଢ଼ିଆ ରେସ୍ପେକ୍ଟ ବି ମିଳିବ, ସାଲାରୀ ବି ମିଳିବ ଆଉ ବହୁତ ସାରା ଫାସିଲିଟି ବି ମିଳିବ। ଫାସିଲିଟି ସମସ୍ତଙ୍କ ପାଇଁ ଯାହା, ସେଇ ଫାସିଲିଟି ମିଳିବ। ଭ୍ୟାକେନ୍ସି ଅପଡେଟ୍ ଭଲସେ ଚେକ୍ କର, ତାର ସବୁ କ'ଣ ରିକ୍ୱାରମେଣ୍ଟ ରହୁଛି ସେଗୁଡ଼ା ଭଲସେ ଚେକ୍ କର। ଯଦି ଆପଣମାନେ ଏ ଜବ୍ ପାଇଁ ଏଲିଜିବୁଲ୍ ହେଉଛନ୍ତି, ତ ଆପଣମାନଙ୍କୁ ଲାଗୁଛି ନା ଏଇ ଜିନିଷ ସବୁ ମୁଁ ଫେସ୍ କରିପାରିବି, ତାହେଲେ ଆପ୍ଲାଏ କର, ଆପ୍ଲାଏ କର। ମାର୍କେଟିଂରେ ବଢ଼ିଆ ସାଲାରୀ ରହୁଛି। ଆଉ କମ୍ପାନୀ ବିଷୟରେ ତ ମୁଁ କହିଲି, କମ୍ପାନୀର ଏଇଆ ସବୁ ଫାସିଲିଟି ଷ୍ଟାଫ୍ମାନଙ୍କ ପାଇଁ। ତ ଆଉ ଯେଉଁ ବାକି ରହିଲ, ଯେଉଁ ଡିପ୍ଲୋମା ପିଲା, +2 ପିଲା, ITI ପିଲା, ତ ସେମାନେ ଜମା ବି ଆ ଦେହରେ ଆପ୍ଲାଏ କରିବନି। ତ ତମମାନଙ୍କ ଜବ୍ କାଟାଗୋରୀରେ ଯେତେବେଳେ ଭ୍ୟାକେନ୍ସି ଆସିବ, ମୁଁ ସାଙ୍ଗେ ସାଙ୍ଗେ ଅପଡେଟ୍ ଦେବି, ତ ସେତେବେଳେ ଆପ୍ଲାଏ କରିବ। ତ ଏ ଜବ୍ ପାଇଁ ଯେଉଁମାନେ ଏଲିଜିବୁଲ୍, ନିଜ ରିଜ୍ୟୁମ୍ ପ୍ରୋଫାଇଲ୍ ବଢ଼ିଆ ସେ ବନାଅ, ନିଜ ବାପା ମାଆଙ୍କ ଆଶୀର୍ବାଦ ନିଅ ଆଉ ଜଲ୍ଦି ଜଲ୍ଦି ଆପ୍ଲାଏ କର। ଫେବୃଆରୀ 17 ପୂର୍ବରୁ ଆପ୍ଲାଏ କର ଜଲ୍ଦି ଜଲ୍ଦି। ଚାଲନ୍ତୁ ଗାଇସ୍, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି କି ଆମ ଓଡ଼ିଶାରୁ ଅଧିକରୁ ଅଧିକ ପିଲା ଆସି କମ୍ପାନୀରେ ଜବ୍ କରନ୍ତୁ, ଜଏନିଂ ହେଇଯାଆନ୍ତୁ। ତ ମୋ ହାତରେ ଆଉ କିଛି ନାହିଁ। ଭ୍ୟାକେନ୍ସି ଅପଡେଟ୍ ଆସିଲେ ମୁଁ କେବଳ ଅପଡେଟ୍ ହିଁ ଦେଇପାରିବି, ଆଉ କିଛି ବି ମୋ ହାତରେ ନାହିଁ। ଆପଣମାନେ ଆପ୍ଲାଏ କରିବେ, ତେଣିକି ଭଗବାନଙ୍କ ଉପରେ ଛାଡ଼ିଦେବେ। ଯଦି ହେଇଗଲା କମ୍ପାନୀରେ, ଆଖି ବନ୍ଦ କରି ପଳେଇ ଆସିବେ। ତ ଏତିକି ମୋ ତରଫରୁ ମୁଁ କହିପାରିବି। ତ ଚାଲନ୍ତୁ, ସମୟ ବର୍ତ୍ତମାନ ହେଇଗଲାଣି 1:58, 2ଟାରେ ହେଉଛି ମୋ ଡ୍ୟୁଟି। ତ ଲଞ୍ଚ ଟାଇମ୍ ମୋର ଏଇଠି ସରିଗଲା। ତ ଚାଲନ୍ତୁ ଗାଇସ୍, ଆଜିର ଭ୍ୟାକେନ୍ସି ଅପଡେଟ୍ ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।